ମହାନଦୀ ଉପରମୁଣ୍ଡରେ ପ୍ରକଳ୍ପ ନିର୍ମାଣକୁ ରୋକ, ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ। ବିନା ଅନୁମତିରେ ବାକି 6 ପ୍ରକଳ୍ପ କାମ ଆରମ୍ଭ କରିପାରିବେନି ଛତିଶଗଡ଼ ସରକାର। ଟ୍ରେନ୍ରେ ନିମ୍ନମାନର ଖାଦ୍ୟ ପରେ ଚେତିଲା ରେଳ ମନ୍ତ୍ରାଳୟ। ରେଳମନ୍ତ୍ରୀ କହିଲେ ଆସିବ ନୂଆ କ୍ୟାଟରିଂ ପଲିସି। ଏଣେ ଯାତ୍ରୀଙ୍କ ବିରିୟାନୀରେ ବାହାରିଲା ଝିଟିପିଟି। ଉମରକୋଟରେ ପୁଣି ଜନନୀକୁ ଯନ୍ତ୍ରଣା। ଗାଁକୁ ରାସ୍ତା ନଥିବାରୁ ଅଧା ବାଟରେ ଅଟକିଲା 108 ଆମ୍ବୁଲାନ୍ସ। ରାତି ଅଧରେ କାନ୍ଧରେ ବୁହା ହେଲେ ପ୍ରସୂତି, ରାସ୍ତାରେ ସନ୍ତାନ ପ୍ରସବ। କେନ୍ଦୁଝର ଚମ୍ପୁଆରେ ହାତୀ ଆତଙ୍କ। ଜ୍ୟୋତିପୁର ସ୍କୁଲରେ ହାତୀପଲ ପଶି ଖାଇଗଲେ ମଧ୍ୟାହ୍ନ ଭୋଜନ ଚାଉଳ, ଭାଙ୍ଗିଦେଲେ ଘରେ, ଲୋକେ ଆତଙ୍କିତ। ଏବଂ 2014 ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କ ଦୁଇଟି ସତ୍ୟପାଠକୁ ନେଇ ବିଜେପିର ପ୍ରଶ୍ନ, ସ୍ପଷ୍ଟୀକରଣ ମାଗିଲା ଦଳ। ବିଜେଡିର ଜବାବ, ସତ୍ୟପାଠରେ ନାହିଁ ତ୍ରୁଟି।